ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକି ଅଛି। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ମେଷ ରାଶି। ମେଷ ରାଶି 29 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଗର୍ଭଭାବ ଟିକେ ହେବା ପାଇଁ ଦେଖାଯାଉଛି ଏବଂ ତା ସହିତ ମନ ଟିକେ ଆପଣଙ୍କ ଦୁଃଖ ରହିପାରେ। ହୁଏତ କୌଣସି କଥା ପାଇଁ ଆପଣ ଚିନ୍ତା ରହିପାରନ୍ତି। ତା ସହିତ ଦିନ ସାରା ଆପଣ ଭାଗଦୌଡ଼ ବହୁତ ହବ, ବହୁତ ଏପଟ ସେପଟ ଦୌଡ଼ିବେ କୌଣସି କାମ ପାଇଁ, ଟେନସନ ଲାଗିବ ଏବଂ ତା ସହିତ ମନ ଟିକେ ଦୁଃଖ ଆପଣଙ୍କୁ ଦେଖାଯାଉଛି। ଏବଂ ତା ସହିତ ଆପଣ ଟିକେ ଗର୍ଭଭାବ ଯେହେତୁ ପଡୁଛି, ଆପଣ ଯଦି ପାରିବେ ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନ ମନ୍ଦିରରେ ବସି ଆପଣ କମ ସେ କମ ହନୁମାନ ଚାଳିଶା ପଢନ୍ତୁ। ମିଥୁନ ରାଶି। ମିଥୁନ ରାଶି ଦେଖାଯାଉଛି କି 29 ତାରିଖ ଦିନ ଆପଣଙ୍କ କାମକୁ କୌଣସି ଲୋକମାନେ ପ୍ରତିରୋଧ କରିପାରନ୍ତି କିମ୍ବା ଆପଣଙ୍କ କାମକୁ ହଇରାଣ ହରକତ ଆପଣଙ୍କୁ କରିପାରନ୍ତି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଆପଣ ଘର ପ୍ରତି ଟିକେ ନଜର ଦିଅନ୍ତୁ, ନହେଲେ ଶତ୍ରୁମାନେ ଆପଣଙ୍କୁ ବୃଦ୍ଧି ହେବା ସହିତ ଶତ୍ରୁମାନେ ଆପଣ ଉପରେ ଆଟାକ୍ କରିପାରନ୍ତି କିମ୍ବା ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ନିଜ ପାଇଁ ଯେତିକି ସତର୍କ ରହିବା ସହିତ ଆପଣ ଫ୍ୟାମିଲି ସହିତ ବି ସତର୍କତା ରୁହନ୍ତୁ, ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶି ଦେଖାଯାଉଛି କି 29 ତାରିଖ ଦିନ ଆପଣ ସୁଖ ସମ୍ମାନ ଲାଭ କରିବେ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ତା ସହିତ ଲୋକଙ୍କ ସାମ୍ନାରେ ଆପଣ ପ୍ରିୟ ଭାଜନ ହେବେ। ତା ସହିତ ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ ଏବଂ କାମକୁ ତାରିଫ ମଧ୍ୟ କରିବେ ଏବଂ ଦିନ ସାରା ବହୁତ ଭଲ ଯାଉଛି ଏବଂ ତା ସହିତ ଆପଣ ଦିନରେ ପ୍ରୀତି ଭୋଜନ ମଧ୍ୟ ମିଳିବାର ସୂଚନା ମିଳୁଛି। ଦିନ ସାରା ଆପଣ ବହୁତ ଖୁସିରେ ରହିବେ, ହସ ଖୁସିରେ ଦିନଟି କଟିବ। ଯଦି ପାରିବେ ଆପଣ ମନେ ରଖନ୍ତୁ, ଶିବ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି 29 ତାରିଖ ଦିନ କୌଣସି କାମ ପାଇଁ ଆପଣ ଟେନସନ ରହିପାରନ୍ତି। ତା ସହିତ ଆପଣ ମନେ ରଖନ୍ତୁ, ଯେହେତୁ କାମଟି ଆପଣ ସେଇଦିନ ଆଜି ଯଦି କିଛି କାର୍ଯ୍ୟ ଆପଣ ରଖୁଛନ୍ତି, ଏଇଟା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ତାହେଲେ ଆଜି ନ କରି ଅନ୍ୟ କୌଣସି ଦିନ କରନ୍ତୁ। ଯେହେତୁ କାର୍ଯ୍ୟଟି ଏଇ ଦିନ ସଫଳ ହବାର ଦେଖାଯାଉ ନାହିଁ, ସେଥିପାଇଁ ମନେ ରଖନ୍ତୁ, ଆପଣ ଯଦି ପାରିବେ ମା ମଙ୍ଗଳାଙ୍କ ଫଟୋ ସାମ୍ନାରେ ଗୋଟେ ଘିଅ ଦୀପ ଅର୍ପଣ କରନ୍ତୁ। ତା ସହିତ ଆପଣ ଶିବ ମନ୍ଦିର ଯାଆନ୍ତୁ ଏବଂ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ଧନୁ ରାଶି। ଧନୁ ରାଶି ଦେଖାଯାଉଛି କି 29 ତାରିଖ କୌଣସି କାର୍ଯ୍ୟ ଆପଣଙ୍କୁ ସଫଳ ହବ, ସଫଳତା ପାଇବେ। ତା ସହିତ ମନ ଖୁସିରେ ରହିବେ ଏବଂ ପ୍ରୀତି ଭୋଜନ ମିଳିବ। ତା ସହିତ ଆପଣ ସୁଖ ଦିନ ସାରା ହସ ଖୁସିରେ କଟିବ। ହୁଏତ କୌଣସି ବନ୍ଧୁବର୍ଗଙ୍କ ଭିତରେ ରହି ଆପଣ ଦିନ ସାରା ବହୁତ ଆମୋଦ ପ୍ରମୋଦରେ ରହିବେ ଏବଂ ଦିନ ସାରା ବହୁତ ଭଲରେ କଟିବ। ତା ସହିତ ଆପଣ ଯଦି ପାରିବେ ହନୁମାନ ମନ୍ଦିର ଦର୍ଶନ କରିବା ସହିତ କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କ ଦିନଟି ଆହୁରି ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାଯାଉଛି କି 29 ତାରିଖ ଦିନ ଆପଣ ମନରୁ ଖରାପ ରହିପାରେ। ତା ସହିତ ଦୁଃଖ କିଛି ଖବର ପାଇପାରନ୍ତି, ସେଥିପାଇଁ ମନ ଟିକେ ଆପଣ ଟେନସନ ରହିବ, ସୁଖ ହାନି ଦେଖାଯାଉଛି। ତା ସହିତ ମନେ ରଖନ୍ତୁ, କାହା ସହିତ ଯୁକ୍ତି କରନ୍ତୁ ନାହିଁ ଅଯଥାରେ, ନହେଲେ ଆପଣଙ୍କର ଦିନ ସାରା ଆହୁରି ଟେନସନ ବଢିବ ଏବଂ ମନ ଆହୁରି ଦୁଃଖ କଷ୍ଟର ହବ। ସେଥିପାଇଁ ଯଦି ପାରୁଛନ୍ତି ଘରେ ବସି ଆପଣ ହନୁମାନ ଚାଳିଶା ବହି ପଢନ୍ତୁ, ଯୋଉଦ୍ୱାରା କି ମାନସିକ ଅଶାନ୍ତି ଯୋଉ ଦେଖାଯାଉଛି ଅଶାନ୍ତି ହବ ନାହିଁ, ମନ ଦୂର ହବ। ଯଦି ପାରିବେ ମଧ୍ୟ ମନ୍ଦିର ଯାଇପାରିବେ, ମନ୍ଦିର ମଧ୍ୟ ଯାଆନ୍ତୁ, ଦିନଟି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 29 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର, ଯେହେତୁ ଗାଡି କିମ୍ବା ଯାନବାହନ ଯେକୌଣସି ଜିନିଷ ଚଲାଉଥାନ୍ତି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଗାଡି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ଆପଣଙ୍କର ଦୁର୍ଘଟଣା ଜନିତ ସମସ୍ୟା ଦେଖାଯାଇପାରେ। ଏବଂ ଯଦି ପାରିବେ ଆପଣ ହନୁମାନ ମନ୍ଦିର ଦର୍ଶନ କରିବେ, ପଞ୍ଚମୁଖୀ ହନୁମାନ ମନ୍ଦିର। ତା ସହିତ ରାଶି ତେଲର ଦୀପ ଅର୍ପଣ କରି କମ ସେ କମ 5 ମିନିଟ ମନ୍ଦିର ବସନ୍ତୁ ଏବଂ ଯଦି ପାରିବେ ଭଗବାନଙ୍କ ପାଦ ତଳେ ଗୋଟେ ମନ୍ଦାର ଫୁଲ ଦିଅନ୍ତୁ, ଦେଖିବେ ଯେମିତି ଆପଣଙ୍କୁ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ଦେଖାଯାଉଛି 29 ତାରିଖ ଦିନ ଆପଣ ପରିଶ୍ରମ ବହୁତ କରିବେ, ବହୁତ ଟେନସନ ରହିବେ। ତା ସହିତ ପରିଶ୍ରମର ଫଳ ମଧ୍ୟ ମିଳିବ। ତା ସହିତ ଆପଣ ମନେ ରଖନ୍ତୁ, ଦିନ ସାରା ଆପଣ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେଲା ପରେ ଆପଣ ଯଦି କୌଣସି ଶିବ ମନ୍ଦିର ଦର୍ଶନ କରୁଛନ୍ତି, ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଦିନଟି ହସ ଖୁସିରେ କଟିବ। ତା ସହିତ ଆମୋଦ ପ୍ରମୋଦ ରହିବେ ଏବଂ ପ୍ରୀତି ଭୋଜନ ମିଳିବାର ମଧ୍ୟ ସୂଚନା ମିଳୁଛି। ଏ ଦିନ ସାରା ବହୁତ ସୁଖରେ ଆପଣଙ୍କର କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି 29 ତାରିଖ ଦିନ ଆପଣଙ୍କ ଦିନଟି ବହୁତ ସୁଖଦ ଯିବ। ତା ସହିତ ଶୁଭ ଖବର କିଛି ଆପଣଙ୍କୁ ମିଳିପାରେ ଏବଂ ତା ସହିତ ଆପଣ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବେ ଏବଂ ଦିନ ସାରା ବହୁତ ହସ ଖୁସିରେ ରହିବେ ଏବଂ ମନଟି ବହୁତ ଉତ୍ସାହିତ ରହିବ। ଏବଂ ଯଦି ପାରିବେ କୌଣସି କାର୍ଯ୍ୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆପଣ ତାଙ୍କୁ ଲଡୁ ଭୋଗ ଅର୍ପଣ କରନ୍ତୁ। ଦେଖିବେ ଦିନ ସାରା ଆପଣ ଯୋଉ ଖୁସି ଆହୁରି ଡବଲ ହବ ଏବଂ ଦିନଟି ବହୁତ ଭଲରେ ଆପଣଙ୍କର କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 29 ତାରିଖ ଦିନ ଆପଣ କୌଣସି କାର୍ଯ୍ୟ ସଫଳତା ପାଇବେ, ସୁଖଦ ଖବର କିଛି ଆପଣଙ୍କୁ ମିଳିପାରେ କିମ୍ବା ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହୋଇପାରେ ଏବଂ ତା ସହିତ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ମିଳିବାର ସୂଚନା ମିଳୁଛି। ତା ସହିତ ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ଦିନ ସାରା ଆପଣ ବହୁତ ହସ ଖୁସିରେ କଟିବେ ଏବଂ ଆମୋଦ ପ୍ରମୋଦ ରହିବେ। ଦିନ ସାରା ପ୍ରୀତି ଭୋଜନ ମିଳିବାର ସୂଚନା ହଉଛି, ଭଲ ଖାଦ୍ୟ ଆପଣ ମିଳିବ, ଟାଇମ ଭଲ ସ୍ପେଣ୍ଡ କରିବେ ଏବଂ ସାଙ୍ଗସାଥି ମେଳରେ ଦିନଟି ଆପଣଙ୍କର ଭଲରେ କଟିବ। ମକର ରାଶି। ମକର ରାଶି ଦେଖାଯାଉଛି କି 29 ତାରିଖ ଦିନ ଆପଣ ଦାନ ପୁଣ୍ୟ କରିବେ, ଧର୍ମକର୍ମ କାର୍ଯ୍ୟରେ ମନ ଟିକେ ବଳାଇବେ ଏବଂ ତା ସହିତ ବଡମାନଙ୍କ ସମ୍ମାନିତ ଆପଣ କରିବେ ଏବଂ ବଡମାନଙ୍କୁ ସମ୍ମାନ ମଧ୍ୟ କରିବେ, ଯୋଉଟା କି ବହୁତ ଭଲ କଥା। ଯଦି ଆପଣ ନିଜେ ନିଜ କର୍ମକୁ ଠିକ ରଖିବେ, ନିଶ୍ଚିତ ଆପଣ ଭଲ ରହିବେ। ତା ସହିତ ମନେ ରଖନ୍ତୁ, କିଛି ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ତା ସହିତ ଶିବ ମନ୍ଦିର ଦର୍ଶନ କରିବା ସମୟରେ ଆପଣ ଯଦି ଶିବ ମନ୍ଦିରରେ କୌଣସି ରୁଦ୍ରାଭିଷେକ କରିପାରୁଛନ୍ତି, ବହୁତ ଭଲ କଥା ଏବଂ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଦିନଟା ଆପଣଙ୍କର ଭଲ କଟିବ। ମୀନ ରାଶି। ମୀନ ରାଶିରେ ଦେଖାଯାଉଛି କି 29 ତାରିଖ ଆପଣ କୌଣସି କାର୍ଯ୍ୟ ପାଇଁ ଉତ୍ସାହିତ ହେବେ ଏବଂ ମନ ବହୁତ ଖୁସି ରହିବ। ଏ ଦିନ ସାରା ବହୁତ ମନରେ ଆପଣ ବହୁତ ଖୁସି ଖବର, ସୁଖଦ ଖବର ମଧ୍ୟ ମିଳିପାରେ। ତା ସହିତ ଖାଇବା ପିଇବା ବୁଲିବାରେ ବହୁତ ସମୟ ଯାଇପାରେ କିମ୍ବା କୌଣସି ଜାଗାକୁ ଆପଣ ବୁଲିବା ପାଇଁ ଯାଇପାରନ୍ତି ଏବଂ ଦିନ ସାରା ଆପଣ ବହୁତ ଖୁସିରେ ରହିବେ, ମନ ଆପଣଙ୍କର ଖୁସିରେ ରହିବ। ଏବଂ ଯଦି ପାରିବେ ହନୁମାନ ମନ୍ଦିର ଦର୍ଶନ କରିବା ସହିତ କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲ କଟିବ। ଧନ୍ୟବାଦ।